ନୂଆ ସରକାର ଗଠନ ହଉ ପୁଣି ରାଜରାସ୍ତାରେ ଆନ୍ଦୋଳନକାରୀ।
ଦେଉଛନ୍ତି। ଘରେ ଯାହାର 20 ଟଙ୍କା 30 ଟଙ୍କା ବି ଦିନକୁ ଦେଉଛନ୍ତି ଦିନ ମଜୁରିଆ, ସେ ଜାଣେ ତାକୁ କ'ଣ ବାଧୁଥିବ।
ଇଏ ଆନ୍ଦୋଳନକାରୀ କୌଣସି ଶିକ୍ଷକ ନୁହନ୍ତି କି ଆଶାକର୍ମୀ ନୁହନ୍ତି, ଇଏ ଆନ୍ଦୋଳନକାରୀ ହେଉଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍।
ତେଣୁ ମାଗଣାରେ ପିଲାଙ୍କୁ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଉ, ନିଷ୍ପତ୍ତି ନିଆଯାଉ, ଏକଥା।
ତାଙ୍କର ଦାବି ରହୁଛି ଖାସ କରିକି ନିର୍ବାଚନକୁ ନେଇକି, କଲେଜ ନିର୍ବାଚନ ଏବଂ ଆଉ କିଛି ଦାବି ନେଇକି ସେ ଏବେ ରାଜରାସ୍ତାରେ ଅଛନ୍ତି।
ଏବେ କେବଳ ପ୍ରିନ୍ସିପାଲଙ୍କ ବା ତାଙ୍କ ଡିପାର୍ଟମେଣ୍ଟ ଆଲୋଚନା ପାଇଁ ଡାକିଛନ୍ତି, ଦେଖାଯାଇଛନ୍ତି ଆଲୋଚନା ପାଇଁ।
ତାଙ୍କୁ ପଚାରି ବୁଝିବା କି କ'ଣ ଦାବି ରହିଛି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଏଠି ବସିଛୁ।
ଯେଉଁ ପାଞ୍ଚଟି ଦାବି ରଖିଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଯିଏ ସଭାପତି, ରାଜ୍ୟ ସଭାପତି ଅଛନ୍ତି ସଂଘମିତ୍ରା ଜେନା, ତାଙ୍କୁ ପଚାରିବା କ'ଣ ରହିଛି ଏ ଯେଉଁ ଦାବି ରହିଛି କ'ଣ।
ବିଧାନସଭା ଚାଲୁଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦେଖା କରୁଛନ୍ତି। ଆମେ ରାଜରାସ୍ତାରେ ଭିଜିକି ଠିଆ ହେଇଛୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଦେଖା କରନ୍ତୁ, ନହେଲେ ଆମେ ଏଠି ବସିଥିବୁ ଯେପର୍ଯ୍ୟନ୍ତ ଆଲୋଚନା ନ କରୁଛନ୍ତି।
ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି 24x7। ଯେଉଁ ଆପଣଙ୍କ ଦାବି ଆଜି ରଖିଛନ୍ତି, କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ, ବିଜେପି କ୍ଷମତାକୁ ଆସିଲା ଓଡ଼ିଆ ଅସ୍ମିତାର କଥା କହିକି। ନିଟ୍ ପରୀକ୍ଷାର କୋଶ୍ଚିନ୍ ପ୍ୟାଟର୍ନ ଯଦି ଆପଣ ଦେଖିବେ, ତାହେଲେ ସେଇଟା CBSE pattern ଅନୁଯାୟୀ କୋଶ୍ଚିନ୍ ପେପର ଆସେ। ତାହେଲେ ଓଡ଼ିଆ ବୋର୍ଡ଼ରେ ପାଠ ପଢ଼ୁଥିବା ପିଲା କେତେ ଡାକ୍ତରୀ ଶିକ୍ଷା ପାଇପାରିବେ, ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ। ଯଦି ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ ତାଙ୍କ ବିଧାନସଭାରେ ରିଜଲ୍ୟୁସନ୍ ପାସ୍ କରିଛନ୍ତି ଯେ ଷ୍ଟେଟ୍ ଲେବୁଲ୍ ଏକ୍ଜାମିନେସନ୍ ତାଙ୍କର କରିବେ, ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ତାହେଲେ ଓଡ଼ିଶା ବିଧାନସଭାରେ ମଧ୍ୟ ନିଟ୍କୁ ଉଚ୍ଛେଦ କରି ଷ୍ଟେଟ୍ ଲେବୁଲ୍ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବା ପାଇଁ ରିଜଲ୍ୟୁସନ୍ ପାସ୍ କରାଯାଉ। NTAକୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଉ। ଯେଉଁ NEP 2020 ଅଛି, ଯାହା ସରକାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଶିକ୍ଷାର ଘରୋଇକରଣ ପାଇଁ ମାର୍ଗ ପ୍ରଶସ୍ତ କରୁଛି, ସେ NEP 2020କୁ ରିଜେକ୍ଟ କରାଯାଉ। ଫୋର୍ଥ ପଏଣ୍ଟ ରହିଛି, ଯାହା ସ୍କୁଲରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଯାହା ଭ୍ୟାକେନ୍ସିଜ୍ ରହିଛି ଟିଚରମାନଙ୍କର ବା ନନ୍ ଟିଚିଂ ଷ୍ଟାଫ୍ଙ୍କର, ସେ ଭ୍ୟାକେନ୍ସିଜ୍ ଗୁଡ଼ାକ ତୁରନ୍ତ ପୂରଣ କରାଯାଉ। ତାହେଲେ ଯାଇ ପିଲା ଗୋଟେ କ୍ୱାଲିଟି ଏଜୁକେସନ୍ ବା ଗୋଟେ ଏଜୁକେସନ୍ ଅନ୍ତତଃ ପକ୍ଷେ ପାଇ, କ୍ୱାଲିଟି ଏଜୁକେସନ୍ ତ ବହୁତ ବଡ଼ କଥା ହେଇଯାଉଛି। ଫିଫ୍ଥ ପଏଣ୍ଟରେ ଆମର ରହିଛି ଯେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ 2018 ମସିହାରୁ ରାଜ୍ୟରେ ବନ୍ଦ ହେଇଛି। ଆମେ ଅଲରେଡ଼ି ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିକି ମେମୋରାଣ୍ଡମ୍ ଦେଇଛୁ। ହଁ, ଆମକୁ ମାରିଲେ, କିନ୍ତୁ ମୋତେ ଲାଗୁଛି ବହୁତ ସେ ସର୍ଭେରେ ଅଛନ୍ତି। ଯଦି ଇଲେକ୍ସନ୍ କରାଗଲା, ତାହେଲେ ତାଙ୍କର ସମର୍ଥିତ ଯେଉଁ ଛାତ୍ର ସଂଗଠନ ABVP ଅଛି, ସିଏ ଜିତିବ। ତ ଆମକୁ ଲାଗୁଛି ଯେ ଏଇ ସର୍ଭେ ଭିତରେ, ନହେଲେ ଏତେ ଡେରି କାହିଁ ହେଉଛି ନିଷ୍ପତ୍ତି ନେବା ପାଇଁ? ଯଦି ତାଙ୍କର ସ୍ଥିତି ଭଲ ଥିବ, ସେ ଚାହୁଁଛନ୍ତି ବୋଧେ କରିବେ ଇଲେକ୍ସନ୍, ନହେଲେ କରିବେନି। ତେଣୁ ଏ କଥାରୁ କ୍ଷାନ୍ତ ରହି ସରକାର ଇଲେକ୍ସନ୍ କରନ୍ତୁ। ଯଦି ନ କରିବେ, ତାହେଲେ ଆସନ୍ତା ଦିନରେ ହାୟର ଏଜୁକେସନ୍ ମିନିଷ୍ଟରଙ୍କର ବାସଭବନ ଆମେ ଘେରାଉ କରିବୁ। ଏକଥା ଚେତାବନୀ ଆମେ ଦେଇକି ଯାଉଛୁ।
ଏବେ ଶୁଣିବାକୁ ମିଳିଛି ଯେଉଁ ABVPରେ ତାଙ୍କର 2.5 ଲକ୍ଷ ପାଖାପାଖି ସେ ପିଲା ଏକାଠି କରିସାରିଲେଣି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ। ସେମିତି ଆପଣ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର କେତେ ପିଲା କଲେଜ ସ୍ତରରେ କି ବିଶ୍ୱବିଦ୍ୟାଳୟ ସ୍ତରରେ ରେଡ଼ି ଅଛନ୍ତି ନିର୍ବାଚନ ଲଢ଼ିବାକୁ?
ଦେଖନ୍ତୁ, ବିଜେଡ଼ି ବି କହୁଥିଲା ଯେ ଆମେ 100+ ସିଟ୍ ଆଣିବୁ ବୋଲି। ଓଭର କନଫିଡେନ୍ସ ସବୁବେଳେ କାମ ଦିଏ ନାହିଁ। ତେଣୁ ଯିଏ ଷ୍ଟୁଡେଣ୍ଟମାନଙ୍କର ସମସ୍ୟାକୁ ନେଇ 365 ଦିନ ରାଜରାସ୍ତାରେ ଅଛି, ଲଢ଼େଇ ଭିତରେ ଅଛି, ପିଲା ତାକୁ ଚିହ୍ନନ୍ତି, ଜାଣନ୍ତି, ପିଲା ତାଙ୍କ ସହିତ ଠିଆ ହେଇଛନ୍ତି। କେହି କ'ଣ ଜାଣିଥିଲେ ଯେ ଏଠି ବିଜେପି ସରକାର କରିଦେବ ନା ବିଜେପି ନିଜେ ଜାଣିଥିଲା କି? ତେଣୁ ବିଜେଡ଼ି ବିରୋଧୀ ମନୋଭାବଟା ଯେମିତି ବିଜେପିକୁ ଆଣିବା ପାଇଁ ସହାୟକ ହେଲା, ସେଭଳି ଭାବରେ ବିଜେପି ଯଦି ABVP ଯଦି ସେ ଓଭର କନଫିଡେନ୍ସରେ ଥାଏ ଯେ ଆମେ ସବୁ କ୍ୟାମ୍ପସ୍ ଥାଇପାରନ୍ତି, ଆପଣ ଯଦି ସବୁ କ୍ୟାମ୍ପସ୍ ଅଛନ୍ତି, ତାହେଲେ ସେ କ୍ୟାମ୍ପସର ଅବସ୍ଥା ଏମିତି ହେଇ କାହିଁ ପଡ଼ିଛି? କାହିଁକି କ୍ୟାମ୍ପସର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରୁନି? କାହିଁକି ଆପଣ ଟିଚର ରିକ୍ରୁଟମେଣ୍ଟ ପାଇଁ ଲଢ଼େଇକୁ ଆସୁନାହାନ୍ତି? କାହିଁକି ବଜେଟ୍ ବୃଦ୍ଧି ପାଇଁ ଆପଣ ଲଢ଼େଇ କରୁନାହାନ୍ତି? କାହିଁକି ପିଲାଙ୍କର ଯେଉଁ ରାଗିଂ ହେଉଛି, ରାଗିଂ ପାଇଁ ନୂଆ ଆଇନ ପ୍ରଣୟନ ପାଇଁ କାହିଁକି, ଆପଣଙ୍କର ତ ସରକାର ଏଠି ଅଛି, ଆପଣ କାହିଁକି ନିୟମ ଆଣିବା ପାଇଁ ବିଧାନସଭାରେ ପ୍ରସ୍ତାବ କରିପାରୁନାହାନ୍ତି? କାହିଁକି ନିଟ୍ ପାଇଁ ଆପଣ ରାସ୍ତାକୁ ଓହ୍ଲେଇ ପାରିଲେ ନାହିଁ? ନିଟ୍ ପାଇଁ ଏତେ ବଡ଼ ହଙ୍ଗାମା ହେଲା ସାରା ଦେଶରେ, ABVP ଓହ୍ଲେଇଛି କି? ଆପଣ ଏଇଠି ପିଲା ମାଗଣାରେ ବସ୍ ଯାତ୍ରା କରନ୍ତୁ, ABVP କେତେ ଥର ରାସ୍ତାକୁ ଓହ୍ଲେଇକି ଲଢ଼େଇ କରିଛି? ତେଣୁ ଏକଥା ସ୍ପଷ୍ଟ ଯେ ଆମେ ଲଢ଼େଇ ଭିତରେ ଅଛୁ। ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଯିଏ ଲଢ଼େଇରେ ଥାଏ ତାର କେବେ ହେଲେ ବି ପରାଜୟ ହୁଏ ନାହିଁ। ତେଣୁ ଆମେ ତ କହୁଛୁ ଯେ ଆପଣ ଯଦି ଏତେ ଓଭର କନଫିଡେନ୍ସ ଅଛି, ସବୁ ଜାଗାରେ ଆପଣ ଅଛନ୍ତି ଆଉ ଆପଣ ଜିତିବେ, ତାହେଲେ ଇଲେକ୍ସନ୍ ପାଇଁ ତୁରନ୍ତ ଡିକ୍ଲେୟାର କରନ୍ତୁ। ମଇଦାନରେ କେବଳ ଆପଣ ନାହାନ୍ତି, ଲଢ଼େଇ ପାଇଁ ଆମେ ମଧ୍ୟ ଠିଆ ହେଇଛୁ। ଯାହା ରବିଶ କୁମାର କହିଥିଲେ, ବେଳେବେଳେ ଲଢ଼େଇଟା ଏଇ କଥା ପାଇଁ ଜଣେଇବାକୁ ହୁଏ ଯେ ଲଢ଼ିବା ଯେ ଆବଶ୍ୟକ, ଯେ ମଇଦାନ ଏକତରଫା ହେଇକି କିଏ ଲଢ଼ିବେନି, ମଇଦାନରେ ଆମେ ଅଛୁ, ଆମେ ଲଢ଼େଇ କରିବୁ, ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଏକଥା କହିବା ପାଇଁ।
ସୁପ୍ରିମକୋର୍ଟ ଅର୍ଡର ଦେଇଛି କି ନିଟ୍ ଆଉଥରେ ହେବନି, ତଥାପି ଲୋକେ କହୁଛନ୍ତି ଯେଉଁଟାକି ପାଖାପାଖି 28 ଲକ୍ଷ ପିଲାଙ୍କର ଭବିଷ୍ୟତ ଯେଉଁ 5 ମାର୍କକୁ ନେଇକି ତାଙ୍କର ଗୋଟେ ସ୍ଥିତି ଉଠିଛି, ତା ଉପରେ କ'ଣ କହିବେ? ଜାଣିଛନ୍ତି କି କୋଶ୍ଚିନ୍ ପେପର ଲିକ୍ ହେଇଛି, ତଥାପି ସୁପ୍ରିମକୋର୍ଟ କିନ୍ତୁ କହିଲା କି ନାଇଁ, ଆଉ ରିନିଟ୍ କଲେ ଅଧିକା ପଇସା ଖର୍ଚ୍ଚ ହେବ, ଅଧିକା ଯେଉଁ ରାଜସ୍ୱ ଯିବ, ତା ଉପରେ କ'ଣ କହିବେ?
ଶୁଣନ୍ତୁ, ଶିକ୍ଷାମନ୍ତ୍ରୀଙ୍କୁ ଭୁଲ ମାଗିବା ପାଇଁ ବି କହିଛନ୍ତି। ଶିକ୍ଷାମନ୍ତ୍ରୀ ସାରା ଦେଶକୁ କ୍ଷମା ମାଗନ୍ତୁ ବୋଲି ଯାହା ଯାହା ସବୁ ହେଇଛି ବୋଲି ସେ କଥା ମଧ୍ୟ ଅଛି ନା ନାହିଁ? କୋର୍ଟରେ ଆପଣ ଯେଉଁ ଅନୁସାରେ ଦଲିଲ ଉପସ୍ଥାପନ କରିବେ, ଜଜ୍ ସେଇ ଅନୁସାରେ ଜଜମେଣ୍ଟ ଦେବେ। ଜଜ୍ ବଦଳିଲେ ଜଜମେଣ୍ଟ ମଧ୍ୟ ବଦଳିଯାଏ। ତେଣୁ ଲର ଇଣ୍ଟରପ୍ରିଟେସନରେ କିଏ କ'ଣ ଜଜମେଣ୍ଟ ଦେବ ତା ନେଇକି ତ ଆମେ କହିପାରିବୁନି, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ଆମେ ତାଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ଦୁର୍ନୀତି ହେଇଛି ଏ କଥାକୁ ତ କେହି ଅସ୍ୱୀକାର କରୁନାହାନ୍ତି। 70 ଲକ୍ଷ ଟଙ୍କାରେ କୋଶ୍ଚିନ୍ ପେପର ବିକ୍ରି ହେଇଛି, ଏ କଥାକୁ ତ କେହି ଅସ୍ୱୀକାର କରୁନାହାନ୍ତି। ତେଣୁ ସରକାର ଯଦି ସୁପ୍ରିମକୋର୍ଟକୁ ଆଳ ଦେଖେଇ ଖସିଯିବା ପାଇଁ ଚାହୁଁଛନ୍ତି, ବହୁ ଜିନିଷରେ ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି, ସେ କଥା କୁଆଡ଼େ ଯିବ?
ଆଉ ଯଦି ସୁପ୍ରିମକୋର୍ଟ ଆଜି ନଥାନ୍ତେ, ଯେତିକି କଥା ମଧ୍ୟ ସାମ୍ନାକୁ ଆସିଛି ନିଟ୍ର କେଳେଙ୍କାରୀ କଥା, ସେତିକି କଥା ମଧ୍ୟ ସାମ୍ନାକୁ ଆସିପାରି ନଥାନ୍ତା। ତେଣୁ ଯେହେତୁ ଶିକ୍ଷାବର୍ଷ ଗଡ଼ିଯିବ, ଅନ୍ୟାନ୍ୟ ଦିଗକୁ ନଜର ରଖି ସୁପ୍ରିମକୋର୍ଟ ଏ କଥା ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ତ ସେଥିପାଇଁ କହୁଛୁ ଯେ ଖାଲି ବାମ୍ ଲଗେଇଦେଲେ ତ ମୁଣ୍ଡବିନ୍ଧା କମିବ ନାହିଁ, ତାର ରୁଟ୍କୁ ଯିବା ପାଇଁ ପଡ଼ିବ। ଯଦି ସେଇଟା କ୍ୟାନ୍ସର ହେଇଗଲାଣି ଖଣ୍ଡିଆଟା, ସେ କ୍ୟାନ୍ସରର ରୁଟ୍ଟାକୁ ଓପାଡ଼ି ଫିଙ୍ଗିବା ପାଇଁ ପଡ଼ିବ। ତେଣୁ ତୁରନ୍ତ ନିଟ୍କୁ ବ୍ୟାନ୍ କରାଯିବା ଦରକାର, କାରଣ ଷ୍ଟେଟ୍ ବୋର୍ଡ଼ର ନହେଲେ ଗୁରୁତ୍ୱ ରହୁନାହିଁ। ଯେ ଓଡ଼ିଆ ବୋର୍ଡ଼ରେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା ପିଲା ଡାକ୍ତରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ଗୁଡ଼ାକ ଧ୍ୟାନରେ ରଖି ଯେମିତି ପୂର୍ବରୁ AIPMT examination ହେଉଥିଲା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ପାଇଁ, ଷ୍ଟେଟ୍ ଲେବୁଲରେ ଯେତିକି ଇନଷ୍ଟିଚ୍ୟୁଟ୍ ଅଛି ଆମ ଷ୍ଟେଟ୍ର ପିଲା ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଆମ ପିଲା ଆମର ଷ୍ଟେଟ୍ର ପିଲାଙ୍କ ସହିତ ଲଢ଼େଇ କରିବେ ବା ସେଇ ମିଡ଼ିୟମରେ ଏକ୍ଜାମିନେସନ୍ ଦେବେ ଏବଂ ସେଇ ସିଲାବସ୍କୁ ଫଲୋ କରିକି ଏକ୍ଜାମିନେସନ୍ କରାଯିବ। ତେଣୁ କୋଚିଂ ସେଣ୍ଟର ନ ବଢ଼ୁ, ଗରିବ ପିଲା ଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ, ଦଳିତ ଆଦିବାସୀ ପିଲା ସେମାନେ ଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଆମ ଲଢ଼େଇ।
ଆପଣ ଯେଉଁ ସ୍ମାରକପତ୍ର କି ଲିଖିତ ଆକାରରେ କିଛି ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ କି ସଚିବ କାହାକୁ ଦେଇଛନ୍ତି କି ଆପଣଙ୍କର ଯେଉଁ ଦାବି ସବୁ ଅଛି ବୋଲି?
ଆମେ ଅଲରେଡ଼ି ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟି ନିଟ୍ ଉପରେ, NTA ଉପରେ ଆଉ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ଉପରେ ଆମେ ଦେଇଥିଲୁ। ଆଜି ମଧ୍ୟ ଗତକାଲି ପୋଲିସକୁ ଇନଫର୍ମେସନ୍ ଦେଲାବେଳେ ଆମେ ଦେଇଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମେ ଦେବା ପାଇଁ ଚାହୁଁଛୁ। ମେମୋରାଣ୍ଡମର ଗୋଟେ କପି ମଧ୍ୟ ତାଙ୍କୁ ଆମେ ଦେଇଥିଲୁ। ଆଜି ମଧ୍ୟ ଆମେ ମେମୋରାଣ୍ଡମ ଲିଖିତ ଆକାରରେ ଆଣିଛୁ। ମୁଖ୍ୟମନ୍ତ୍ରୀ ଯଦି ଆମ ସହିତ ଭେଟ ହେବେ ତାହେଲେ ଆମେ ତାଙ୍କୁ ମେମୋରାଣ୍ଡମ ସବମିଟ୍ କରିବୁ, ଆଲୋଚନା ତାଙ୍କ ସହିତ କରିବୁ।
ଧନ୍ୟବାଦ। ଆମ ସାଙ୍ଗରେ ଆଉ ଅଛନ୍ତି ସଦସ୍ୟ, ଆପଣ ପରିଚୟ କ'ଣ କହିବେ? ଯେଉଁ ଆପଣ ଚାହୁଁଛନ୍ତି କଲେଜ ନିର୍ବାଚନ 2019ରୁ ବନ୍ଦ ଅଛି, ଏହା ପୂର୍ବ ସରକାର କିନ୍ତୁ ନିର୍ବାଚନ କରୁନଥିଲେ, ଏଥିପାଇଁ କି କହୁଥିଲେ କଲେଜରେ କୁଆଡ଼େ ହିଂସା ହେବ, କଲେଜରେ ବିଶୃଙ୍ଖଳା ହେବ, କିନ୍ତୁ ଆପଣ କ'ଣ ପାଇଁ ଚାହୁଁଛନ୍ତି କଲେଜ କି ବିଶ୍ୱବିଦ୍ୟାଳୟ ନିର୍ବାଚନ ହେବା ପାଇଁ? ପରିଚୟ ସହିତ।
ମୋ ନାମ Manoranjan Raut, state vice president AISF। ପିଲାମାନଙ୍କ ଭବିଷ୍ୟତ ପାଇଁ ଆଜି ଆସିଛୁ ବୋଲି ବର୍ଷା ବି ଆମକୁ ଶୁଭେଚ୍ଛା ଜଣାଉଛି। ମେନ୍ କଥା ହେଉଛି ଆମେ ତାଙ୍କୁ ତାଙ୍କ କର୍ତ୍ତବ୍ୟଟା ମନେ ପକେଇବାକୁ ଆସିଛୁ ଯେ ତମେ ଯେଉଁ କଥାଟା କହିଥିଲ ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରାଯାଉ ବୋଲି, ସେଇଟା କର। ତମକୁ ମନେ ପକେଇବାକୁ ଆସୁଛୁ, କାହିଁକିନା ତମେ ଜାଣିଛ ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହିଁ ନେତା ତିଆରି କରିଥାଏ, ନେତା ତିଆରି କାରଖାନା ଯାହାକୁ କହନ୍ତି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍। ରାଜାର ପୁଅ ରାଜା ହେବନି, ସାଧାରଣ ପିଲାଟେ ବି ନେତା ହେବାର ଅଧିକାର ଅଛି, ସେ ଆଜି ନେତା ହେବ। ସେଇଥିପାଇଁ ଆଜି ଆମେ ମନେ ପକେଇ ଦେବାକୁ ଆସିଛୁ ଯେ ତମ ଦେଇଥିବା କଥାକୁ ପୂରଣ କର। ଯଦି ତମେ ପୂରଣ ନ କରିବ, ତମେ ଆମକୁ ଭବିଷ୍ୟତରେ AISF ତାର ଯେଉଁ କରିବା ଦେଖେଇଛି ତାକୁ ଆଗାମୀ ଦିନରେ ବି ଦେଖେଇବ ଆଉ କରିକି ଦେଖେଇବ। ଯଦି ତମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ନ କର, ତାହେଲେ AISF ଶକ୍ତି ପ୍ରଦର୍ଶନ କରିବ, ଓଡ଼ିଶାର କୋଣ ଅନୁକୋଣରେ ତାର ଶକ୍ତି ପ୍ରଦର୍ଶନ କରିବ ଆଉ ଆପଣଙ୍କୁ କରାଇବା ପାଇଁ ବାଧ୍ୟ କରାଇବ। କାହିଁକିନା ତମର ବିଧାନସଭା ଥିଲେ ଆମର ରାଜରାସ୍ତା ଅଛି, ଯେଉଁଠି ଆମେ ଲଢ଼େଇ କରିବୁ ଆଉ ଇଏ ବିଲ୍କୁ ମଧ୍ୟ ପାରିତ କରିବୁ।
ଆଚ୍ଛା, ଆପଣଙ୍କର ଯେଉଁ ଲଢ଼େଇ କେଉଁ ଯାଏଁ ଯିବ? ଆଜି ଆନ୍ଦୋଳନ କରୁଛନ୍ତି, ୟା ପରେ ପରବର୍ତ୍ତୀ ଲଢ଼େଇ କ'ଣ ହେବ? କାରଣ ଯଦି ଆପଣଙ୍କ ଦାବି ପୂରଣ ନହେଲା କି ଯଦି ସରକାର ଆପଣଙ୍କ ନ କଥା ଶୁଣିଲେ, କ'ଣ ତା ପରବର୍ତ୍ତୀ ପଦକ୍ଷେପ ଅଛି?
ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି ଯେଉଁ କଥା ପ୍ରଥମରୁ ସେମାନେ କହିଛନ୍ତି, ଲଢ଼େଇ କରିଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ AISF ୟା ପୂର୍ବ ସରକାରରେ ବିରାଟ ବଡ଼ ଆନ୍ଦୋଳନ କରିଥିଲା ଆଉ ଚେତାବନୀ ଦେଇଥିଲା ଆଉ ଥରହର ମଧ୍ୟ କରାଇ ଦେଇଥିଲା। ସେଇଟା ପୁନର୍ବାର ପୁଣି ହେବ, ହଜାର ହଜାର ପିଲା ଏଠି ଏକାଠି ହେବେ, ପୁଣି ଗୋଟେ ବଡ଼ ଡାକରା ଦିଆଯିବ। ବିଧାନସଭାକୁ ଆମେ ଜବରଦସ୍ତି ପଶିମୁ, ବିଧାନସଭାକୁ ଅଚଳ କରେଇମୁ। ଯଦି ତମର ସେଠି ବସିବାର ଅଧିକାର ନାହିଁ ବା ବସିବାର ତମର ଯୋଗ୍ୟତା ନାହିଁ, ତାହେଲେ ତମେ ବିଧାନସଭାରୁ ପଳେଇ ଆସ, ଛାତ୍ରମାନଙ୍କୁ ଦେଇଦିଅ ଦାୟିତ୍ୱ। ଛାତ୍ରମାନେ ଠିକ୍ ଜବାବ ଦେବେ, ଠିକ୍ ଉତ୍ତର ଦେବେ ଆଉ ଠିକ୍ କାମ କରିକି ଦେଖେଇବେ। ପିଲାମାନଙ୍କ ଭବିଷ୍ୟତ, ପିଲାମାନଙ୍କ ସ୍ୱାର୍ଥକୁ ନେଇକି ଆଗକୁ ବଢ଼ିବେ।
ଆପଣ ଦେଖୁଥିଲେ AISFର ଯେଉଁ ଅଛନ୍ତି ଉପସଭାପତି, ଗୋଟିଏ କଥା କହିଲେ କି ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ ଏବଂ ତାଙ୍କର ଯେଉଁ ପାଞ୍ଚଟା ଦାବି ରହିଛି, ସେ ପାଞ୍ଚଟା ଦାବିକୁ ନିଶ୍ଚୟ ପୂରଣ କରିବା ପାଇଁ ସେ ଦାବି କରିଛନ୍ତି। ତା ସହିତ ସେ ପୂର୍ବ ସରକାରକୁ ମଧ୍ୟ ଦାବି କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ ଏବଂ 2019 ମସିହାରୁ ଯେଉଁ ନିର୍ବାଚନ ବନ୍ଦ ହୋଇଛି, ସେ ଚାହୁଁଛନ୍ତି ସରକାର ଏଥର ଯେହେତୁ ଘୋଷଣା କରିଛନ୍ତି କି ନିର୍ବାଚନ ହେବ ବୋଲି, ତେଣୁକରି ସେ ଚାହୁଁଛନ୍ତି ଶୀଘ୍ର ନିର୍ବାଚନ ହେବା ପାଇଁ, କାରଣ ABVP ମଧ୍ୟ ନିର୍ବାଚନ ପାଇଁ ରେଡ଼ି ହୋଇଗଲାଣି। ପାଖାପାଖି 2.5 ଲକ୍ଷ ପିଲାଙ୍କୁ ରେଡ଼ି କରିସାରିଲାଣି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ। ଆଉ କିଛି ଅଛନ୍ତି AISFର ସଦସ୍ୟ, ତାଙ୍କର ମଧ୍ୟ ଚାଲନ୍ତୁ କିଛି ବାଇଟ୍ ନେବା।
CUCET ଦିଆଯାଉଛି, ନେଟ୍ ଦିଆଯାଉଛି, ଯୋଉଟାକି ପେପର ଲିକ୍ ହେଉଛି।
ପେପର ଲିକ୍ ହେଉଛି, ତାପରେ ଧରା ବି ପଡ଼ିଛନ୍ତି।
ଧରା ବି ପଡୁଛନ୍ତି। କାଲି ନା ପରଦିନ ବିହାରରେ ଧରା ପଡ଼ିଛନ୍ତି।
ହଁ, ଝାଡ଼ଖଣ୍ଡରେ ଧରା ପଡ଼ିଛନ୍ତି। ତଥାପି କୁହାଯାଉଛି କି ରିନିଟ୍ ଆଉ ହେବନି, କାରଣ
ରିନିଟ୍ ହବ ନାହିଁ। ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ପିଲା ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଭୁବନେଶ୍ୱର ଆସିକି, ବାପା ମା ମାନେ ବହୁତ ପଇସା ଖର୍ଚ୍ଚ କରି ଭୁବନେଶ୍ୱରରେ ଆଣି ପଢ଼ଉଛନ୍ତି। ଆମେ ପଢ଼ୁଛୁ କ'ଣ? ଆମେ ଆଗରୁ ନିଟ୍ ହେଉଥିଲା କ'ଣ, ଆମକୁ ପ୍ରତି ଷ୍ଟେଟ୍କୁ ଅଟୋନୋମି ଦିଆଯାଉଥିଲା, ନିଜ ଷ୍ଟେଟ୍ କଣ୍ଡକ୍ଟ କରୁଥିଲା ନିଜ ଏକ୍ଜାମ୍। କିନ୍ତୁ ଏବେ କ'ଣ କରାଯାଉଛି? ସେଣ୍ଟ୍ରାଲାଇଜ୍ ପାଟର୍ନରେ କରାଯାଉଛି।
ଯେହେତୁ ଏବେ ଯେଉଁ ନିଟ୍ କଥା କହୁଛନ୍ତି, ଯେଉଁମାନେ ଡକ୍ଟର ହେଉଛନ୍ତି ସେମାନେ ପାଠ ପଢ଼ି ଡକ୍ଟର ହେବା, ତାପରେ କପି କରି ଡକ୍ଟର ହେବା, ତାହେଲେ କ'ଣ ରହିବ ସେତେବେଳେ ଯେଉଁ ରୋଗୀଙ୍କର ଭବିଷ୍ୟତ?
ଯେଉଁମାନେ 70-80 ଲକ୍ଷ ଖର୍ଚ୍ଚ କରିକି ଡକ୍ଟର ହେବେ, ସେମାନେ ଡକ୍ଟର ହେଲା ପରେ କ'ଣ କରିବେ ଆପଣ ଚିନ୍ତା କରିପାରୁଥିବେ। ଗୋଟେ ଡକ୍ଟରକୁ 70-80 ଲକ୍ଷ ଯେ ଖର୍ଚ୍ଚ କରି ପାଠ ପଢ଼ିଥିବ, ସେ କେବେ ବି ଚାହିଁବ ଗୋଟେ ଲୋକକୁ ମାଗଣା ଟ୍ରିଟମେଣ୍ଟ କରିବାକୁ? କେବେ ଚାହିଁବନି। ସେ ଆଗ ଚିନ୍ତା କରିବ ଯେ 70-80 ଲକ୍ଷଟା ତାର କେମିତି ଆଦାୟ ହେବ, ତାପରେ ଯାଇକି ଲୋକ ବାହାରିବେ। ତେଣୁକରି ଆମେ ଯେଉଁ ସେଣ୍ଟ୍ରାଲାଇଜ୍ ପାଟର୍ଣ୍ଣରେ ଏକ୍ଜାମ୍ ହେଉଛି, ଆମେ କ'ଣ କହିବାକୁ ଚାହୁଁଛୁ? ଆମେ ଚାହୁଁଛୁ ଯେ CBSE ଯେଉଁ କରୁଛି, ସେଣ୍ଟ୍ରାଲାଇଜ୍ ପାଟର୍ଣ୍ଣରେ ଏକ୍ଜାମ୍ ନ ହେଉ, ଷ୍ଟେଟ୍କୁ ଅଟୋନୋମି ଦିଆଯାଉ। ଯେମିତି ପୂର୍ବରୁ ଏକ୍ଜାମ୍ ହେଉଥିଲା NEET, ତାକୁ ଅଟୋନୋମି ଦିଆହେବା ଦ୍ୱାରା ଆମେ ତ CHSE board exam ଦେଉଛୁ, ଆମେ CBSE ପାଟର୍ଣ୍ଣରେ କ'ଣ ପାଇଁ ଏକ୍ଜାମ୍ ଦେବୁ? CBSE ପାଟର୍ଣ୍ଣରେ ଦେଲା ଖୁଣୁ ସିନା ଆମକୁ କୋଚିଂ ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ୁଛି। ତ ଆମେ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଡିପେଣ୍ଡେଣ୍ଟ କ'ଣ ପାଇଁ ହେବୁ? ଆମେ ତ ଯେଉଁ କଲେଜ ଏକ୍ଜାମ୍ର କିଛି ଭ୍ୟାଲ୍ୟୁ ରହୁନି ନା। ଆମେ କଲେଜରେ ଯେଉଁ ପାଠ ପଢ଼ୁଛୁ, ତାକୁ ତ ନାମକୁ ମାତ୍ର ପଢ଼ୁଛୁ। ଆମେ ବର୍ଷ ସାରା କେବଳ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଡିପେଣ୍ଡେଣ୍ଟ ହେଇକି ଲକ୍ଷ ଲକ୍ଷ ଟଙ୍କା କୋଚିଂ ଇନଷ୍ଟିଚ୍ୟୁଟ୍ରେ ଦେଉଛୁ। ଯାହା ପାଖରେ ପଇସା ଅଛି ସେମାନେ ଯାଉଛନ୍ତି। ଆମେ ତ ଡକ୍ଟର ହେବା କଥା ଚିନ୍ତା ହିଁ କରିପାରୁନୁ ସାଧାରଣ ଘରର ପିଲା। ଆଉ ଗୋଟେ ସେକେଣ୍ଡ ଦାବି ଛାତ୍ର ସଂସଦ ନିର୍ବାଚନ କଥା ରହୁଛି, ଯେଉଁଟାକି ଆମର ବିଜେପି ସରକାର ବିରୋଧୀ ଦଳରେ ଥିବା ଟାଇମ୍ରେ ଆମ ସାଥିରେ କଥାକୁ ତାଳକୁ ତାଳ ମିଳେଇ କହୁଥିଲେ ଯେ ଆମେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ କରାଯାଉ। ଯେତେବେଳେ ଏବେ ସେ ସରକାରୀ ଦଳକୁ ଯାଇଛନ୍ତି, ଏବେ ତାଙ୍କ ହାତରେ ପାୱାର ଅଛି, ସେ ଏବେ ଚାହିଁଲେ ଗାଜେଟ୍ ପାସ୍ କରିପାରିବେ ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ।
ନିଶ୍ଚୟ, ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି କି ହେବ ବୋଲି।
ଆମେ ଚାହୁଁଛୁ କି ସେଇଟା ଛାତ୍ର ସଂସଦ ନିର୍ବାଚନ
ତେଣୁ ଆପଣମାନେ ଦେଖୁଥିଲେ ଯେଉଁ AISFର ଦାବି ଅଛି କି ଖାସ କରି ବଡ଼ ଦାବି ରହୁଛି କି ଛାତ୍ର ସାଂସଦ ଯେଉଁ ହେବା କଥା, ସେଇଟା ନିଶ୍ଚୟ ହେବା ଦରକାର, ତାଙ୍କର ଦାବି ରହୁଛି। ଏବେ ଦେଖିବାକୁ ବାକି ରହିଲା ସରକାର ଯେଉଁ AISFର ଦାବି କେତେ ପୂରଣ କରୁଛନ୍ତି ଏବଂ ଯେଉଁ ସ୍ମାରକପତ୍ର ଆଜି ସେ ଦେବେ, ଖାସ କରିକି ମୁଖ୍ୟମନ୍ତ୍ରୀକୁ, ସଚିବକୁ ସ୍ମାରକପତ୍ର ଦେବେ, ସେ କେତେ କ'ଣ ଗ୍ରହଣ କରୁଛନ୍ତି ସେଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।